ନା କହିବ, କୋଉଠୁ ଆସିଛ?
କୁନା ବେହେରା, ମା ତାରାତାରିଣୀଙ୍କ ପୀଠରୁ ଆସିଛି, ଗଞ୍ଜାମ ଜିଲ୍ଲା।
ମା ତାରା ତାରିଣୀ, ମା ତାରା ତାରିଣୀ କି କେହି ସୁଭଦ୍ରା ବୋଲି କୁହନ୍ତି?
ହଁ, କହନ୍ତି। ମା ତାରାତାରିଣୀ ମାନେ ତାଙ୍କେ ତ ସୁଭଦ୍ରା, ତାଙ୍କେ ହିଁ ସବୁ କିଛି। ଆମେ କ'ଣ? ଆମେ ମନୁଷ୍ୟ ମାନେ, ତାଙ୍କେ ସବୁ କିଛି।
ବାବା, ବର୍ତ୍ତମାନ ଚୈତ୍ର ମାସ ଆସୁଛି, ତାରା ତାରିଣୀ ଭିଡ଼ ଜୋର ହବ।
ବହୁତ ବହୁତ, ମାନେ ଆମର ଘର ଇଷ୍ଟ ମା ତାରାତାରିଣୀ। ଆମର ଯାତ୍ରା ବଡ଼ ବହୁତ ଧୁମଧାମରେ ହୁଏ, ବହୁତ ପ୍ରବଳ ଗହଳି ବି ହୁଏ, ଭକ୍ତମାନେ ବହୁତ ଆସନ୍ତି। ମାନେ ଏତେ ଏମିତି ଗହଳି ମାନେ 2 ଦିନ 3 ଦିନ ପୁଞ୍ଜେ ଜାଗା ବି ମିଳେନି ଏମିତି ସେଠି। ଆମେ ଆମର ଘର ଇଷ୍ଟ, ଆମେ ଯାଉଛୁ ମାନସିକ, ଆମର ବର୍ଷକୁ ଥରେ କଞ୍ଚା ଅମୃତ ହୁଏ ମାଆଙ୍କ ପାଖରେ, ଘର ଇଷ୍ଟ ବୋଲି ଆମେ ଯାଉ। ଆଉ ପବ୍ଲିକ୍ ବି ବହୁତ ଆସୁଛନ୍ତି ଆଉ ଭିଡ଼ ବି ବହୁତ ରହୁଛି। ମାଆଙ୍କର ବହୁତ ଉନ୍ନତି ହେଲାଣି ଏବେ, ବସ୍ ବି ଚାଲିଛି, ଲିଫ୍ଟ ବି ଚାଲିଛି, ସବୁ କିଛି ଯାଉଛନ୍ତି ଆଉଛନ୍ତି।
ଆଚ୍ଛା, ମହାପ୍ରଭୁଙ୍କ ପାଖକୁ କେମିତି ଆଜି ଡୋରି ଲାଗିବ?
ମହାପ୍ରଭୁଙ୍କ ଡୋରି ତାଙ୍କେ ହିଁ ଲଗେଇଛନ୍ତି, ମୁଁ କିଛି ଜାଣିନି, ମାନେ ତାଙ୍କେ ଏକା ଲଗେଇଲେ। ଆମର ବାପା ଜଣେ, ଆମ ସ୍ତ୍ରୀଙ୍କ ବଡ଼ପା ଜଣେ କାଳ ହେଇଗଲେ, ତାଙ୍କ ପାଇଁ ବ୍ରାହ୍ମଣ ଭୋଜନ ଦେବାକୁ ଆସିଛୁ। ତାଙ୍କର ଡୋରି ଲାଗିଲା କାଳିଆର, ମୁଁ ଆସିଛି। ମାନେ ଆଉ ଜଣେ ଆସିବାର ଥିଲା, ମୋର ଡୋରି ଲାଗିଗଲା, ମୁଁ ତାଙ୍କ ଦୁଲେ ସାଥିରେ ଆସିଛି। ଆଉ ଯାଇଥିଲୁ ଆରି ମନ୍ଦିର ଦର୍ଶନ କରିଦେଇଥିଲୁ, ବୁଲିକିରି ଆସିଲୁ। ମୁଁ କହିଲି ନାଇଁ, ଟିକେ ଅନୁଭୂତି କହିବି, ଭାଇଙ୍କୁ ବି ଟିକେ ଦର୍ଶନ କରିବି। ଭାଇ ବି ଏତେ ଏତେ କଥା କହୁଛନ୍ତି, ମାନେ ଶୁଣିଲେ ମୋ କାନ ପୁରା ଏତା ଏତା ହେଇଯାଉଛି। ମୁଁ ଲାଇଭ୍ ଡେଲି ଦେଖୁଛି ଜଗନ୍ନାଥଙ୍କର ଲାଇଭ୍, ସନ୍ଧ୍ୟାବେଳେ ସକାଳେ ଯେତେବେଳେ ଉଠିଲେ ମାନେ ଲାଇଭ୍ ଲଗାଉଛି ମୁଁ ଦେଖୁଛି। ଆମ ଘରେ ବି ଟିଭି ସବୁବେଳେ ଲାଇଭ୍ ଆମ ବୋଉ ଦେଖୁଛନ୍ତି। ଏବେ ବୋଉ ତଳେ ଦିନେ ବି ତାଙ୍କର ହାତ ଗୋଟେ କାଟୁଥିଲା, ତାଙ୍କେ କହିଥିଲେ କାଳିଆ ମୋର ହାତଟା ଟିକେ ଭଲ ହେଇଯାଉ ବେଲୁରୁ। ତାଙ୍କ ଟିକେ ଭଗବାନ ସ୍ୱପ୍ନରେ ଆସି କହିଲେ, ମା ସେମିତି କିଛି ନାହିଁ, ମୁଁ ପ୍ରସାଦ ଜଣ ହାତରେ ଦେଇଛି, ତୁ ଖାଇଦେ। ତାଙ୍କେ ଆସିଲେ ସ୍ୱୟଂ ଭଗବାନ ରୂପ ହେଇ, ବ୍ରାହ୍ମଣ ରୂପ ହେଇ ଆସିଲେ, ଏଇ ଆମର ଖଜା ଦେଲେ, ଟିକେ ଖାଇଲୁ। ଆମ ବୋଉ କହିଲେ ମୋର ଟିକେ ଭଲ ହେଲା, ସ୍ୱପ୍ନରେ ଦେଖିଥିଲେ। ତାପରେ ମୁଁ ଆସିଲି ଛତ୍ରପୁରରେ ଓହ୍ଲି, ସୁରତରେ ରହୁଛି ମୁଁ। ଆସିଲୁ ଆମ ଭାଇ ଭାଉଜରୁ ଯାଇଥିଲି, ତାଙ୍କେ କହିଲେ ମୁଁ କାଳିଆ ପାଖକୁ ଯାଇଥିଲି ଆଉ ପ୍ରସାଦ ଟିକେ ଆଣିଛି, ବୋଉ ପାଇଁ ନେଇଦିଅ। ଆଣିଲେ, ବୋଉ ଖାଇଲେ, କହିଲେ ମୁଁ ବି ସେଇଆ ସ୍ୱପ୍ନ ଦେଖିଥିଲି, ତାହା ବି ପୂରଣ ହେଇଗଲା, ବୋଉ ଏମିତି କହିଲେ। ଆଉ 4 ମାସ ତଳେ ମୁଁ ଆସିଥିଲି କାଳିଆଙ୍କୁ ଦର୍ଶନ କରିବାକୁ, ମୋ ଝିଅର ବାଳ ବି କାଟିଲି, ମୋର ବି ବାଳ କାଟିଥିଲି, ବହୁତ ଭିଡ଼ ଥିଲା। ମୁଁ ଆସିଲି, ବୋଉକୁ ରଖିଦେଲି, ସାମାନ ପତ୍ର ରଖିବାକୁ କେଉଁଠି ସୁବିଧା ନଥିଲା, ଆମେ ଡାଇରେକ୍ଟ ସୁରତ ଯିବାର ଥିଲା, ଏମିତି ଟାଇମ୍ ନଥିଲା। ମୁଁ କହିଲି ନାଇଁ, ଯାଉଛି କାଳିଆକୁ ଦର୍ଶନ କରିବି, ବୋଉ ତୁ ଏଠି ବସିଥା, ଆମେ ଯାଉଛୁ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ପିଲାକୁ ଧରି ବୁଲାବୁଲି କରି ଆସିବୁ, ଯଦି ସମୟ ପାଇଲୁ ବୋଲି ତୋତେ ବି ନେଇଯିବି। ଏତେ ଗହଳି ଦେଖିଲି, ମୁଁ ଆସିକି ଦେଖିଦେଲି, ମୁଁ କହିଲି ନାଇଁ, ଆଉ ବୋଉକୁ ନେଇକି ଦର୍ଶନ କରିପାରିବିନି। ଗଲୁ ଆମେ ଦର୍ଶନ କଲୁ, ଗହଳିରେ ଏତେ ବି ଗହଳି, ଝିଅକୁ ଧରିଲି ମୁଁ କାନ୍ଧରେ, ଦର୍ଶନ କଲୁ। ତାପରେ ଆସିଲୁ ଆନନ୍ଦ ବଜାରରେ, ବ୍ରାହ୍ମଣମାନେ ମୋତେ କହିଲେ ବ୍ରାହ୍ମଣ ଭୋଜନ ଦେବୁ, ମୁଁ କହିଲି ହଁ ଦେବି, ସେମିତି କିଛି ନାହିଁ। ଦୁଇଟା ବ୍ରାହ୍ମଣ ଖୋଇଲି, ତାପରେ ବାସି ଅବଢ଼ା ମିଳିଲା ଏମିତି, ଆମେ ଖାଇକିରି ଆସିଲୁ। ଦେଖିଲି ଏଠି ଦେଖିଲା ବେଳକୁ ପୁରା ଖାଲି ହେଇଗଲାଣି। ମୁଁ କହିଲି କି କାଳିଆର ମହିମା, ଇଏ ଖାଲି ହେଇଗଲାଣି, ଏତେ ଗହଳି ଥିଲା, ମୁଁ ଯାଉଥିଲି ମାଆକୁ ଦର୍ଶନ କରିପାରିବିନି ବୋଲି। ତାପରେ ଆଉଥରେ ଆମ ସ୍ତ୍ରୀ କହିଲେ ନାହିଁ, ଆଉ ଚାଲ ପଳେଇବା, ଆମେ ଆଉ ଖାଇସାରିଲେଣି ତ ଆଉ ବୁଲାବୁଲି କରିବାନି, ବୋଉକୁ ଆଣିକିରି ବୁଲାବୁଲି କରିବା, ବୋଉକୁ ଧରିକିରି ଯିବା। ବୋଉକୁ ଧରିକିରି ଆସିଲି, ସ୍ତ୍ରୀଙ୍କୁ ସେଇଠି ବସେଇଦେଲି, ସାମାନ ପତ୍ର ରଖିବାକୁ ଆମେ ଟିକେ ସୁବିଧା ପାଇଲୁନି, ଆମେ କେଉଁଠି ଏତା ହେଲାନି। ତାପରେ ଧରିକି ଗଲି, ବୋଉକୁ ଦର୍ଶନ କଲି, ଗରମ ଅବଢ଼ା ଖାଇଲି, ବୋଉକୁ ଖୁଆଇଲି, ଆସିଲି, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ନିଛକ ଗ୍ରାମୀଣ ଭାଷା। ମାନେ ଆପଣ ଚାଷବାସ ଅଛି ନା?
ନାଇଁ, ମୁଁ ଦେଶରେ ସୁରତରେ କାମ କରୁଛି। ଆମର ଆମେ କରୁନୁ, ଆମେ ଲୋକ ଲଗେଇ ଦେଇଛୁ, ଆମେ ଦେଶରେ କାମ କରୁଛୁ।
ସୁରତରେ? ଆଚ୍ଛା, ସୁରତରେ ଅଗଣିତ ଓଡ଼ିଆ ଅଛନ୍ତି ଆମର।
ଆମେ କହୁଛୁ ମାନେ ଦ୍ୱିତୀୟ ଓଡ଼ିଆ ସିଏ।
ଦ୍ୱିତୀୟ ଓଡ଼ିଶା। ଆଚ୍ଛା, କ'ଣ ସେମାନଙ୍କୁ ବାର୍ତ୍ତା ଦବ ଯୋଉଟାକି ଆମର ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତେ ଜାଣିବେ?
କହିବାରେ ମୁଁ କହୁଛି ମାନେ ଯେଉଁଠି ବି ଥାଆନ୍ତୁ, ଏଇ ଜଗନ୍ନାଥଙ୍କ ପାଦ ତଳେ ଶରଣ ଦିଅନ୍ତୁ ଆଉ ସବୁବେଳେ ଆସନ୍ତୁ। ଟାଇମ୍ ମିଳିଲେ ଯେତେବେଳେ ପାଉଛନ୍ତି ସେତେବେଳେ ଆସିକିରି ଦର୍ଶନ କରି ଯାଆନ୍ତୁ। ପ୍ରଭୁଙ୍କୁ ଯାହା କିଛି ଦୁଃଖ ଜଣାଇବାର ଅଛି ଦୁଃଖ ଜଣାନ୍ତୁ, ସୁଖରେ ବି ଆସନ୍ତୁ, ଦୁଃଖରେ ବି ଆସନ୍ତୁ। ଏଠି ଯିଏ ଆସୁଛି କାନ୍ଦିକିରି ଆସୁଛି, ଯେ ଗଲାବେଳକୁ ହସିକିରି ଯାଉଛି। ବଡ଼ ଧନ୍ୟବାଦ। ଏଇ ଜଗନ୍ନାଥ ହିଁ ସବୁ କିଛି, ଆଉ କିଛି ନାହିଁ ଦୁନିଆରେ। ଆମେ ଭାବୁଛନ୍ତି ଆମେ ମୋର ମୋର କହୁଛନ୍ତି, କିଛି ନାହିଁ, କିଛି ନାହିଁ, ଇଏ ଜଗା ହିଁ ସବୁ ଆମର, ଆଉ କିଛି ନାହିଁ। ଇଏ ଧନ ମା ବୋପା କିଛି ନାହିଁ, ଇଏ ଜଗା କାଳିଆ ସବୁ ହିଁ ସବୁ କିଛି। ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲକୁ ବହୁତ ଧନ୍ୟବାଦ, ବହୁତ କୋଟି କୋଟି ନମସ୍କାର। ତାଙ୍କେ ମାନେ ଏଇ ଭାଇମାନେ ବି ତାଙ୍କର ତ କର୍ମକର୍ତ୍ତା ମାନେ ବହୁତ ବହୁତ ବଢ଼ିଆ ଲୋକମାନେ। ତାଙ୍କେ ଯେଉଁ କଥା ମାନେ କହୁଛନ୍ତି ଏତେ ଅମୃତ ଧାନେ ଝରୁଛି ଖାଲି, ଆମେ ଶୁଣିଲେ ଆମେ ଏତେ ପବିତ୍ର ହେଇଯାଉଛି କାନ, ମାନେ ଆମେ ଦେଖୁଛୁ ଶୁଣୁଛୁ, ବହୁତ ଖୁସି ଲାଗୁଛି।